ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ମା ରାଧାଙ୍କର ଜନ୍ମୋତ୍ସବ, ଯାହାକୁ ରାଧାଷ୍ଟମୀ ନାମରେ ଆମେ ପାଳନ କରିଥାଉ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବର ଠିକ୍ 15 ଦିନ ପରେ ରାଧାଷ୍ଟମୀ ପଡ଼ିଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବଟି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥିଲା ବେଳେ ମା ରାଧାଙ୍କର ଜନ୍ମ ଉତ୍ସବ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହୋଇଥାଏ। ଆଜି ମଧ୍ୟ ଆମେ ରାଧାଷ୍ଟମୀ ସେଇଥିପାଇଁ ପାଳନ କରି ଆସୁଛେ। ରାଧାଷ୍ଟମୀ ପାଇଁ ଆମର ପୂଜା ଆରମ୍ଭ ହୋଇଗଲାଣି। ଆସନ୍ତୁ ପୂଜା ଦେଖିବା।
ପାଳନ କରିବେ ଯେ ଜନ, କହି ନୁହଇ ତାର ପୁଣ୍ୟ। ଶ୍ରୀକୃଷ୍ଣ ନିତ୍ୟ ସମାଚାର ଭାସନ୍ତେ ରାଣୀଙ୍କ ଆଗର। ଉଠିଲା ସତ୍ୟଭାମା ତହିଁ ପାଦରେ ପ୍ରଣିପାତ ହୋଇ।
ମା କର୍ପୂର ଆଳତି କଲା ସେ
ସେଟା ଦୀପଟା ଦେଇ ସାରିଲେ କର୍ପୂର ତାପରେ ଦେବି। ସେ ତ ଶିଖିଛି, ତାଠୁ ଶିଖିଛି।